मजे ही मजे।
ମତେ ଟିକେ ଚିନି ଦେଇଦେବା ବାଦଲ।
और मेरा आएगा रोल।
ମୁଁ ପକେଇକି ମତେ ରାଗ ଲାଗୁନି।
मम्मी पूजा।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। Welcome କରୁଛି ଆପଣମାନଙ୍କୁ ଆମର ଏକ ନୂଆ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବାସ୍ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଖୁସିର ତ ଏକ୍ଜାମ୍ ଚାଲିଛି, ଆପଣମାନେ ଦେଖିଲେ ସେ ସକାଳୁ ରେଡ଼ି ହେଇକିରି ପଳେଇଲେଣି। ଆଉ ତା ପୂର୍ବରୁ ଆପଣମାନେ ଗୋଟେ କ୍ଲିପ୍ ବି ଦେଖିଥିବେ ଯେ ମୁଁ ମାନେ ନୂଆ ସ୍କୁଟି ଆଣିଛି। ଆକ୍ଚୁଆଲି ସ୍କୁଟି ପ୍ଲାନିଂଟା ବହୁତ ଦିନ ଆଗରୁ ଥିଲା କି ମୁଁ ଆଣିବି ବୋଲି, ଆଉ ତା ପାଇଁ ବି ମୁଁ କିଛି ପଇସା ସଞ୍ଚୟ କରିକି ବି ରଖିଦେଇଥିଲି ଆଣିବି ବୋଲି। କିନ୍ତୁ ପୁଣି ହଜବେଣ୍ଡ ଯେତେବେଳେ କହିଲେ କି ଆଗକୁ ବଜେଟ୍ କମିବାର ଅଛି, ତ ଯାହା ବି ହେଲେ 18-20 ହଜାର ଟଙ୍କା କମ୍ ପଡ଼ିବ, ସେତେବେଳେ ଯାଇକି ଆଣିବା। କିନ୍ତୁ ଏବେ ଯାଇକିରି ନେଇକି ଆସିଲୁ। କେତେ ପଡ଼ିଲା କ'ଣ ସେଇଟା ତ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ, ମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ କହିବି। ଏବେ ଚାଲନ୍ତୁ, ଆମେ ଆକ୍ଚୁଆଲି କାଲି ସନ୍ଧ୍ୟାରେ ଆଣିଥିଲୁ ଆଉ ସ୍କୁଟି ଆଣିକି ଆମେ ଆଉ କୁଆଡ଼େ ଗାଡ଼ି ନେଇନଥିଲୁ, ଯେହେତୁ ପୂଜା ହେଇନି। ତ ଏବେ ଅଫିସ୍ ଯିବା ପୂର୍ବରୁ ରେଡ଼ି ହେଇକିରି ଖୁସିକି ସ୍କୁଲ ଛାଡ଼ିଦେଲୁ। ଏକ୍ଜାମ୍ ଯେହେତୁ ଚାଲିଛି, ସେ ତ ରହିପାରିବନି, ସେ ପଳେଇଗଲା। ତା ମନଟା କିନ୍ତୁ ଦୁଃଖ ହେଇଗଲା, ଯେହେତୁ ଆଣିଲା ବେଳେ ବି ସିଏ ନଥିଲା, ପୂଜା ବେଳେ ବି ସିଏ ନାହିଁ। ହଉ, ତାର ଏକ୍ଜାମ୍ ସରିଯାଉ, ଆମେ ବୁଲିବା, ଏନ୍ଜୟ କରିବା। ଆଉ ଏବେ ଚାଲନ୍ତୁ ଯିବା, ଆଗ ଗାଡ଼ିଟାକୁ ପୂଜା କରିଦେବା, ତାପରେ ଆଜି ଅଫିସ୍ ନେଇକି ଯିବା। ଚାଲନ୍ତୁ, ଆଉ ଦିନ ସାରା କ'ଣ ହେଉଛି ଦେଖିବା। ଆଉ ସ୍କୁଟି କଡ଼ା ଚାଲିଛି। ଲକ୍ କରିଦେଲି।
ସାଙ୍ଗମାନେ, ସେଇଠି ଗୋଟେ କରିଦେଲା। ହଁ, ସେ ହେଲମେଟ୍ ପାଖକୁ ଗୋଟେ ଛୋଟ ପ୍ଲେଟ୍ ଅଛି, ଦେଖୁଥିବେ। ସେଇ ପ୍ଲେଟ୍ରେ ସେ ଭାତ ଆଣିକି ଖାଇକି ଶୋଇଛି। ମାନେ ଏତିକି ଟିକେ ଭାତ ଗୋଟେ ଶୁଆକୁ ଦେଲା ଭଳିଆ। ମୁଁ ତାକୁ କହିଲି, ଯା ଚାଲ, ଆଉ ଗୋଟେ ଭାତ ଖାଇଦେବୁ। ସେ ନାଇଁ ନାଇଁ କରୁଥିଲା, ବାଧ୍ୟ କଲା ପରେ ହଁ କଲା। ମୋତେ କହିଲା, ଯା ବାଢ଼ିକି ଆଣିଦେବୁ। ମୁଁ ଆଇକି ଶୋଇଛି। ମୁଁ ଆଳସ୍ୟ ହେଇକିରି କହିଦେଲି, ଯା ତ ନିଜେ ବାଢ଼ି ଆଣୁ। ସେ ନାଇଁ ନାଇଁ କରୁଥିଲା। ମୁଁ ତାକୁ କହିଲି, ତୁ ଯା, ମୁଁ ଭିଡ଼ିଓ କରିଦେବି। ତୁ ଭାତ ନେଇକି ଆସିଲା ବେଳେ ମୁଁ ଭିଡ଼ିଓ କରିଦେବି ଆଉ ସାଙ୍ଗମାନଙ୍କୁ କହିବି ମୋ ଝିଅ କେତେ କାମ କରିଦେଉଛି। ସେ ମୁଁ ଶୋଇଛି, ସେ ନିଜେ ଭାତ ବାଢ଼ି ଆଣି ଖାଉଛି। ତ ସେ ଖୁସି ଖୁସିରେ ଉଠିକିରି ଦୌଡ଼ିଛି ବାଢ଼ିକି ଆଣିକି ଖାଇବ ବୋଲି। ହଁ, ରୁହନ୍ତୁ, ସେ ଭାତ ଆସିଲେ ମୋତେ କହିବ, ମମି, କ୍ୟାମେରା ଅନ୍ କରେ, ମୁଁ ନେଇକି ଆସିଲି ଆଉ ସାଙ୍ଗମାନଙ୍କୁ ଦେଖାବୁ ମୁଁ ନିଜେ ବାଢ଼ି ଆଣିକି ଖାଉଛି ବୋଲି। ଏକ ଗୁଲି ମେ ଦୋ ଦୋ ଶିକାର। ଦେଖିବା, ସେ ନେଇକି ଆସୁ, ସେ ବାଢ଼ୁଛି ଯାଇକି। କ'ଣ ଆଣିଲୁ? ଏ ବୁଆଗୋ, ଷ୍ଟାଇଲରେ ଷ୍ଟାଇଲରେ ଆଣିଲୁ କ୍ୟାମେରାଟା ଆଣେ, ସାଙ୍ଗମାନଙ୍କୁ ଦେଖେଇବା ପାଇଁ ତ ଯାଇକି ନିଜେ ବାଢ଼ିକି ଆଣିଲୁ।
ତ ସାଙ୍ଗମାନେ, କେମିତି ଆଣୁଛି ଆପଣମାନଙ୍କୁ ଦେଖାଉଛି। हम थोड़ा स्टाइल वाली है।
ଆଜିଠୁ ଆମେ ଆଉ ଆପଣଙ୍କ ଭାଇଙ୍କୁ ଅପେକ୍ଷା କରିବୁନୁ, କାରଣ ମୋର ବାହନ ଆସିଗଲା। ଆଉ ମୋ ବାହନ ଧରିକି ଆମେ ମା ଝିଅ ଚାଲିଲୁ ବୁଲିବା ପାଇଁ। ଯେହେତୁ ଖୁସି ଗାଡ଼ି ଆଣିଲାଠୁ ଟୋଟାଲି ଗାଡ଼ିରେ ବସିକି ବୁଲିନି, ତ ସିଏ ମୋତେ କହିଲା। ଆଉ ମୋତେ ଟିକେ ଟିକେ ଡର ବି ଲାଗୁଥିଲା। ଆକ୍ଚୁଆଲି ମୁଁ କେବେ ମାନେ ଝିଅକୁ ନେଇକିରି ଏକଲା ମାର୍କେଟରେ ବୁଲି ନଥିଲି। ସବୁବେଳେ ଆପଣଙ୍କ ଭାଇ ମୋ ପଛରେ ବସନ୍ତି ସ୍କୁଟି ଚଲେଇଲା ବେଳେ, ଯେହେତୁ ଯଦି କିଛି ପ୍ରୋବ୍ଲେମ୍ ହେଲା ସେ ରଖିଦିଅନ୍ତି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଥିଲି, ମୁଁ ବି ପୁରା ସ୍ଲୋରେ ଡ୍ରାଇଭ୍ କରିକି ଯାଉଥିଲି। ଆଉ ଏମିତି ଗଲେ ହିଁ ତ ଶିଖିବି ନା, ନହେଲେ ମୁଁ ସବୁବେଳେ ଭାଇଙ୍କୁ ବସେଇକି କେତେ ବୁଲେଇବି? ସବୁବେଳେ ତ ସେ ମୋ ପାଖରେ ନଥିବେ। ମୁଁ ତ ଏକଲା ଚାଲିବା ପାଇଁ ମୁଁ ସେଥିପାଇଁ ନେଇକି ଆସିଛି। ଆଉ ସାହସର ସହିତ ମମି ଦୋକାନକୁ ଯାଇଥିଲୁ, କିନ୍ତୁ ଭଲରେ ଭଲରେ ତ ପହଞ୍ଚି ଯାଇଥିଲୁ। ଆଉ ଆକ୍ଚୁଆଲି ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଗାଡ଼ିର ପ୍ରାଇସ୍ କେତେ ଅଛି ଆଉ ମାନେ କେଉଁ ଗାଡ଼ି। ତ ଏଇଟା ଜୁପିଟର TVS ଗାଡ଼ିଟା, TVS T25 ଗାଡ଼ି। ଆଉ କିନ୍ତୁ ଏଇଟା ପଡ଼ିଥିଲା, ମାନେ ରେଟ୍ ଅଛି 1,09,000, କିନ୍ତୁ ମୁଁ ଯେହେତୁ ଫାଇନାନ୍ସରେ ଆଣିଛି, ମୋତେ ଆଉ ଟିକେ ଅଧିକ ପଡ଼ିପାରେ।
ଓହୋ, ମୋ ପାଠ ପଢ଼ା ସରିଲା, ମୋ ରିଭିଜନ୍ ସରିଲା। ଚାଲନ୍ତୁ, ଏବେ ମାମା କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିଯିବ। ଚାଲ ମାମା, ମୋର ତ ରିଭିଜନ୍ ସରିଲାଣି, ତମର ସରିଲାଣି କି ନାହିଁ ଯେ ରୋଷେଇ? ଭୋକ ଲାଗିଲାଣି ଜୋରସେ।
ସରିଲାଣି, ସରିଲାଣି।
ଧନିଆ ପତ୍ର ପକେଇବ। Wow, yummy chicken. ଏ ମୋର ମାମା କେମିତି ବୋଟଲ କାଟିକିନା ଏଇଠି ରଖିଛନ୍ତି, ସବୁ ଗଛ କରିବେ ବୋଲି ନା।
ଗଛ ଲଗେଇବେ।
ଗଛ ଲଗେଇବେ।
ୱେଷ୍ଟ ଜାଗା ନା, କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇଥିଲେ। ଏହା ସବୁ ୱେଷ୍ଟ ବୋଟଲ ଯାକ। ଏହା ସବୁ ଏବେ କ'ଣ ପଡ଼ି ପଡ଼ି ଲସ୍ ହେଉଥିଲା। ମୁଁ
ସେଥିପାଇଁ ମୋର ମାମା ଟିକେ ଦିମାଗ ଲଗେଇନା ଯୋଗାଡ଼ କରିଦେଲେ ଆଉ।
ଯୋଗାଡ଼ କରିଛି। ଇଆଡ଼େ ଚିକେନ୍ ବସେଇଥିଲି, ଚିକେନ୍ ସହିତ ଏପଟେ ବି କାମରେ ଲାଗିଥିଲି, ଯେହେତୁ ଗଛ ଫଛ ଟିକେ ଲଗେଇବା। ଏବେ ତ ଫିଲ୍ଡ ଡ୍ୟୁଟିରେ ଯାଉଛି, ଆଉ ଗଛ ମୋତେ ଏମିତିରେ ବି ଗଛ ଟିକେ ଏତେ ପ୍ରିୟ ନୁହଁ, କିନ୍ତୁ ଫିଲ୍ଡ ଡ୍ୟୁଟି ଯେହେତୁ ମୁଁ ଫିଲ୍ଡ ଡ୍ୟୁଟି ଯାଉଛି ଆଉ ଗଛ ଦେଖିଲେ ଲୋଭ ଲାଗୁଛି, ତ ଦୁଇ ତିନିଟା ଗଛ ଦୁଇ ତିନି ଜାଗାରୁ ନେଇକି ଆସିଛି।
ମତେ ପ୍ରିୟ ଗଛ। ତ ସାଙ୍ଗମାନେ ଦେଖନ୍ତୁ, ମୋର ପାପା ପିଲେ ହୋଟେଲରୁ କେତେଟା ଗଛ ଆଣିଛନ୍ତି। ଗୋଟିଏ।
ଆଗ ଫାଷ୍ଟ ଚିକେନଟାକୁ ଦେଖେଇଦେବା। ଆମର ଆଜି ଚିକେନଟା ବଢ଼ିଆ ୟମି ୟମି ଦେଖାଯାଉଛି, ୟମି।
ମତେ ଏ ପିସିଟା ଦବ।
ପିସ୍?
ହଁ, ପିସି ପିସି।
ତୋର ତ ଗୋଟେ ପିସ୍ ନେଇଯା। କେମିତି ଦେଖାଯାଉଛି?
ଆଉ କାହାକୁ ବାପାକୁ ଦବୁନୁ କି ତମେ ନବନି, ମତେ ଏଠି ଦବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମାମା ତାହିଁରୁ ଗଛ ଆଣିବ କି ଯୋଉ ବାହାରେ ଅଛି।
ସେଟା ବାବା ନଥିଲେ, ସେଟା ମୁଁ ଆଗ ଆଣିଛି।
ହଁ, ତୁ ଲଗେଇବୁ ଏଇଟା ଏଇ ଜାଗାରେ ମାଟି ଭର୍ତ୍ତି କରିଦେଇ।
ମାମା, ମାଟି ଆଣିବି କୋଉଠି ଭର୍ତ୍ତି କରୁ? ପୁରା କଲର୍ ଦେବି।
କଲର?
କେତେ କାମ।
ମତେ କହିବୁ, ମୁଁ କଲର କରିଦେବି ସୁନ୍ଦର।
ଏକ୍ଜାମ ସରୁ।
ହଁ, ଏକ୍ଜାମ ସରିଲା ମାଝ ବହିନା କରିବା।
ଏବେ ତୋର ରିଭିଜନ ସରିଲାଣି ନା ଓଡ଼ିଆର ସବୁ?
ହଁ, ସବୁ ସରିଲାଣି। ମୋର ଆପ୍ଲିକେସନଟା ଟିକେ ସକାଳୁ ଉଠିଲେ ଟିକେ ଦେଖିଦେବା ଆଉ ଟିକେ।
ହଉନି ଆପ୍ଲିକେସନ?
ହଉନି ଭଲ କିନା ଆପ୍ଲିକେସନ୍। ଓ କି ଦୁଃଖ! ଆପ୍ଲିକେସନ୍ ଆଣ୍ଡ ଏସେ। ଏସେ ତ ମୁଁ ମୋର ମାଇଣ୍ଡ ୟୁଜ୍ କରିକିନା ଲେଖିବି, ଆଉ ଆପ୍ଲିକେସନ୍ଟା ଘୋଷିକି ଲେଖିବାକୁ ପଡ଼ିବ ଯେହେତୁ ଆପ୍ଲିକେସନ୍। ମମି, ମୋର ଏକ୍ଜାମ୍ ସରିଲେ ମିଶିକିନା କଲର୍ କରିକି କରିବା, ହେଲା? ଚାଲନ୍ତୁ, ମାମା ବାହାରେ କି ଗଛ ଆଣିଛନ୍ତି ଟିକେ ଦେଖିବା। ଇସ୍, ମୋର ପାପା ଏଠି ଏକଲା ଏକଲା ଗପ ମାରୁଛନ୍ତି। ପାପା।
ମୋ ମୁହଁରେ ଆଣିକିରି ପରେ।
ଗୁଲୁ ଗୁଲୁ ଗୁଲୁ। ତ ମାମା ଆଣିଛନ୍ତି ଆମର, ଦେଖନ୍ତୁ ଏ ନୂଆ ସ୍କୁଟି। ତ ମାମା ଆଣିଛନ୍ତି ଗୋଟିଏ ଗଛ। ମୋର ଫୁଲ ଯାକ ତ ପିଙ୍କ ପିଙ୍କ ହେଇକିନା କେତେ ମସ୍ତ ଲାଗୁଛି। ଏମିତିରେ ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ। କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ମିଲ୍ସ ଖାଇ।
କୋଲ୍ଡ ଡ୍ରିଙ୍କସ୍ ବାଲା ଆଉ ଗୋଟେ ବାମଣ ଲୋକଟେ ହେଲା।